କାହିଁକି ଫେରି ନଥାନ୍ତୁ ମା? କଣ ହେଇଛି ତୋର?
ପଚାରନା ମତେ, କିଛି ପଚାରନା। ମୁଁ ତମ ଝିଅ ନୁହଁ, କେହି ନୁହଁ, କିଛି।
ଭଗବାନ, ମୋ ଝିଅର ସେନ୍ସ ନାହିଁ। କଣ କରିବି ମୁଁ? ମୋ ଝିଅକୁ ସହ ଠାକୁରେ, ମୋ ଝିଅକୁ ରକ୍ଷା କର। ମୋ ଝିଅ। ନା, ନା, ନା।
ମାମା, ଅର୍ଚ୍ଚନାର ଛାତି ରୋଗ ଦିନକୁ ଦିନ ବଢି ଚାଲିଛି। ତମେ ତାକୁ ଡାକ୍ତର ଦେଖାଉନ କଣ ପାଇଁ?
ହଁ, ଯେମିତି ହଉନା କାହିଁକି କାଲି ମୋ ଝିଅକୁ ଡାକ୍ତର ପାଖକୁ ନେଇକି ଯିବି। ତା ନହେଲେ ଏମିତି ତୁଳସୀ ପତ୍ରର ରସରେ କେତେ ଦିନ ତାର ସେନ୍ସ ଫେରେଇ ଆଣିବି? କାଲି ମୁଁ ଡାକ୍ତର ପାଖକୁ ନେବି।
ଦରକାର ନାହିଁ, କିଛି ଦରକାର ନାହିଁ। ମୋର ଏ ଘରେ ରହିବା ନାହିଁ କି ଡାକ୍ତରଖାନା ଯିବା ନାହିଁ।
ଆରେ କାହିଁକି, କଣ ହେଇଛି ତୋର? କଣ ପାଇଁ ଏମିତି କହୁଛୁ?
ତମେ କଣ କିଛି ଜାଣିପାରୁନ?
ନା।
ଆଜି କାହାର ଜନ୍ମଦିନ?
ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ମୋ ବଡ ଝିଅ ପୂଜାର ଜନ୍ମଦିନ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ।
ତମେ ଭାବି ନେଇଛ ନା ଆଜି ସେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ବୋଲି?
ନା ତ।
ତା ନହେଲେ ମୋ ପାଇଁ ଭଲ ଡ୍ରେସ୍ ନ ଆଣି ଦିଦି ଲାଗି ଭଲ ଡ୍ରେସ୍ କଣ ପାଇଁ ଆଣିଛ?
ଓ କଥା ଏଠି।
ତୋ ଡ୍ରେସ୍ ତ ବହୁତ ଭଲ ହେଇଛି।
ନା, ମୋ ଡ୍ରେସ୍ ଠାରୁ ତୋ ଡ୍ରେସ୍ ଟା ବହୁତ ଭଲ ହେଇଛି।
ତାହେଲେ ମୋ ଡ୍ରେସ୍ ଟା ତୁ ପିନ୍ଧିବୁ?
ହଁ, ମୁଁ ପିନ୍ଧିବି।
ନାଇଁ ନାଇଁ, ତୋ ଡ୍ରେସ୍ ତାକୁ ବଡ ହବ ପରା।
ହଁ, ହଉ ବଡ, ମୁଁ ପିନ୍ଧିବି।
ହେଁ? ପିନ୍ଧିବୁ? ଏତେ ବଡ ଡ୍ରେସ୍ ତୁ କାହିଁକି ପିନ୍ଧିବୁ?
ପିନ୍ଧିବି। ପିନ୍ଧିବୁ, ତୁ ପିନ୍ଧିବୁ, ଚାଲ, ମୁଁ ନିଜେ ତତେ ପିନ୍ଧେଇଦେବି। ମାମା, ଅର୍ଚ୍ଚନା କ୍ଷୀରି ଖାଇବାକୁ ଭଲ ପାଏ ବୋଲି ତମେ ପରା ତାର ସବୁ ଜନ୍ମଦିନରେ କ୍ଷୀରି ତିଆରି କରିଦିଅ।
ହଁ।
ଆଜି କରିବନି କି?
ମୁଁ କ୍ଷୀରି ତିଆରି କରି ସାରିଛି।
ଚାଲ ଦିଦି, ତୁ ତ ନିଜ ହାତରେ ମତେ କ୍ଷୀରି ଖୁଆଇଦେବୁ।
ହଁ, ଚାଲ।
ଏଇ ଝିଅ ଦିଟାଙ୍କ ଛଡା ଏ ଦୁନିଆରେ ମୋର ଆଉ କିଏ ବା ଅଛି? ଏଇମାନଙ୍କ ମୁହଁକୁ ଚାହିଁ ଏ ଜନ୍ମଟା ମୁଁ ବିତେଇ ଦେବି।
ନାଇଁ ରେ! ସେମାନଙ୍କ ମୁହଁ ଆଉ ତୁ ଦେଖିପାରିବୁନୁ।
ଲଙ୍କେଶ୍ୱର ଲଙ୍କପତି, ତମେ ଆସି ମୋ ଘରେ?
ତୋରି ପାଖକୁ ଆସିଛି।
କାହିଁକି? ମୋ ପାଖରେ ତମର କାମ କଣ?
ନାଇଁ ନା, ତୋ ପାଖରେ କିଛି କାମ ନାହିଁ। କାମ ଅଛି ତୋ ଝିଅ ଦିଟାଙ୍କ ପାଇଁ।
ଏଇ, ମୋ ଝିଅମାନଙ୍କ ପାଖରେ ତମର କି କାମ?
ଏଇ, ତୋ ସ୍ୱାମୀ ସାମ୍ବାଦିକ ସନତ ଦାସ ପାଇଁ ମୋ ବେଶ୍ୟାଳୟରେ ତାଲା ପଡ଼ିଗଲା। ତାରି ସାମ୍ବାଦିକତା ପାଇଁ ମୋ ହାତରେ ହାଣ୍ଡକଫ ପଡ଼ି ମୁଁ ଜେଲ ଯାଇଛି।
ତମେ ଜେଲ ଚାଲିଗଲ କଣ ହେଲା? ସେ ଜେଲରେ ଥାଇ ତ ଗୁଣ୍ଡା ଲଗେଇ ତମେ ମୋ ସ୍ୱାମୀକି ମାରିଦେଲ।
ମାରି ନଥାନ୍ତି କେମିତି? ସେ ବଞ୍ଚିଥିଲେ ମୋ ବିଜନେସ୍ ଆରମ୍ଭ ହୋଇଥାନ୍ତା କେମିତି? ସିଏ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା।
ମାନେ?
ତୋ ଝିଅ ଦିଟାକୁ ନେଇ ବେଶ୍ୟାଳୟ।
ଚୁପ୍ ହେଇଯାଅ। ଯେତିକି କହିଲ ବହୁତ କହିଲ। ମୋ ଝିଅମାନଙ୍କ ବିଷୟରେ ଆଉ ପଦେ କିଛି କହିବ ତ।
କଣ କରିବୁ ବେ? ତୋ ଅବସ୍ଥା, ତୋ ଝିଅମାନଙ୍କର ଅବସ୍ଥା ମୁଁ କଣ କରୁଛି?
ଦେଖ, ମୁଁ ଏବେ ପୋଲିସ ଷ୍ଟେସନ ଫୋନ କରୁଛି। ନାଇଁ, ଛାଡ଼ି ଦିଅ ମତେ। ଛାଡ଼। ପୂଜା, ପୂଜା, ମୋ ଝିଅ।
ଝିଅ।
ଆଜ୍ଞା।
ସେମାନେ ଘରୁ ରାଗିରେ ସବୁ ଚାଲି ଯାଇଛନ୍ତି ନା?
ନାଇଁ ଆଜ୍ଞା, ଗୁଣ୍ଡା ମାନେ ମୋ ଝିଅ ମାନେ।
ଗୁଣ୍ଡା? ଦିନ ଦିହି ପରେ ପୁଣି ଗୁଣ୍ଡା?
ଆଜ୍ଞା, ସେ ଗୁଣ୍ଡା ମାନେ ମୋ ଝିଅ ଦିଟାକୁ କୁଆଡେ ନେଇଗଲେ, ମୁଁ ଖୋଜି ଖୋଜି ପାଇପାରୁନି ଆଜ୍ଞା।
ହଁ, ଠିକ ଅଛି, ବ୍ୟସ୍ତ ହଉନି, ଆସ ମୋ ସହିତ, ତୁମର କିଛି ଅସୁବିଧା ହବନି। ଆସ ମୋ ସହିତ।
ହେ ଭଗବାନ, କଣ କରିବି? ମୋ ମାମା ଆଉ ଅର୍ଚ୍ଚନାକୁ ମୁଁ କୋଉଠି ଖୋଜିବି? କେତେ ଖୋଜିଲେ ବି ମାମା ଆଉ ଅର୍ଚ୍ଚନାକୁ ପାଇପାରୁନି। କଣ କରିବି ମୁଁ କିଛି ଜାଣିପାରୁନି। ଅର୍ଚ୍ଚନା!
କଣ କରିବି ଦିଦି? ମାମାକୁ କୋଉଠି ପାଉନି, କୋଉଠି ଖୋଜିବି? ମାମା!
ଅର୍ଚ୍ଚନା! ପୂଜା! ଅର୍ଚ୍ଚନା! ମୋ ଝିଅମାନଙ୍କ ସାଙ୍ଗରେ ମୋର କଣ ଦେଖା ହବନି ଠାକୁରେ। ମୋ ଝିଅମାନଙ୍କୁ ମୁଁ ପାଇପାରିବିନି, ପାଇପାରିବିନି।
ଏ, କଣ ବୋକା ଭଳିଆ ଯାଉଛୁ? ଆମ ସହିତ ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇଲ ତ?
ନାଇଁ ଆଜ୍ଞା, ଖୋଜି ଖୋଜି ଥକି ପଡ଼ିଲିଣି, ହେଲେ ଝିଅମାନଙ୍କୁ କୋଉଠି ବି ପାଇପାରୁନି। ଠାକୁର ଏତେ ବଡ ନିଷ୍ଠୁର ହେଇଗଲେ ଯେ ମୋ ସ୍ୱାମୀ ଦିନ ସବୁଦିନ ପାଇଁ ମୋ ପାଖରୁ ଛଡେଇ ନେଲେ। ଶେଷରେ ମୋ ଝିଅ ଦିଟାକୁ ବି ହରେଇ ବସିଲି।
ତମେ ସେ ତମ ଝିଅ ଦିଟାକୁ ହରେଇ ବସିଲ, କିନ୍ତୁ ଈଶ୍ୱର ତମ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅମାନେ ଖୋଜୁ ଖୋଜୁ ଅଚେତ ଅବସ୍ଥାରେ ପୁଅଟିକୁ ମୁଁ ପାଇଲି।
କିଏ ଏ ପୁଅ?
ସେ କଥା ମୁଁ କହିପାରିବିନି। ଏ କିଏ, ଆ ଘର କୋଉଠି, ଆ ନାଁ କଣ, ସେ କିଛି କହିପାରୁନି। ମୁଁ ଏତିକି ଜାଣିପାରୁଛି, ଏ ପିଲାର ପଛ କଥା କିଛି ମନେ ନାହିଁ। କୌଣସି କାରଣବଶତଃ ସେ ତା ଅତୀତକୁ ହରେଇ ବସିଛି। ଏମିତି ଅବସ୍ଥାରେ ଏ ଯିବ କୁଆଡ଼େ? ତମେ ତମ ଝିଅ ଦୁଇଟାଙ୍କୁ ହରେଇଛ, ଯନ୍ତ୍ରଣା ଭିତରେ ଅଛ। ମୁଁ ଭାବୁଛି ପୁଅଟିକୁ ପାଖରେ ରଖିଲେ ନିଶ୍ଚିତ ଭାବରେ ସେ ଯନ୍ତ୍ରଣାରୁ ମୁକ୍ତି ପାଇଯାନ୍ତା।
ନାଇଁ ଆଜ୍ଞା, ନାଇଁ। ମୋ ନିଜର ତ ଠିକଣା ବୋଲି କିଛି ନାହିଁ, ମୁଁ ପୁଣି ଏ ପୁଅଟିକୁ। କ୍ଷମା କରିବେ ଆଜ୍ଞା।
ତମେ ହେବ ପିଲାର ଠିକଣା। ତମରି ସାହାରାରେ ପିଲା ବଞ୍ଚିବ। ତମେ ହେବ ପିଲାର ବାପା ମା ସବୁ କିଛି। ଧରିନିଅ, ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ। ଈଶ୍ୱର ତମ ପାଖକୁ ତମ ଝିଅ ଦୁଇଟାକୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ ଆଜ୍ଞା, ନାଇଁ, ଏସବୁ କିଛି ଠିକ ହବନି ଆଜ୍ଞା, କିଛି ଠିକ ହବନି।
କିଛି ବି ଭୁଲ ହବନି, କିଛି ଭୁଲ ହବନି। ଏବେଠୁ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ବି ଦୁନିଆରେ କେହି ନାହାନ୍ତି। ତମେ ଦୁହେଁ ରାତିରେ ଅନ୍ଧାର ଭିତରେ ଅଣନିଶ୍ୱାସୀ ହଉଛ। ତମେ ଦୁହେଁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହେବ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହବ ତମ ଅଧା ରାତିର ସାଥୀ।